ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ସଫଳତାର ସହ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନ। ପ୍ରଥମ ଦିନରେ 85% ଟୀକାଦାନ ହୋଇଛି। 161ଟି କେନ୍ଦ୍ରରେ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯାଇଛି। ରାଜ୍ୟରେ ଟିକାକରଣର କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। 7 ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରେ ହୋଇଛି 100% ଟୀକାଦାନ। ଭଦ୍ରକ ଏବଂ ଗଜପତି ଜିଲ୍ଲାରେ 99% ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ। ପ୍ରଥମ ପର୍ଯ୍ୟାୟରେ 16,405 ଜଣଙ୍କୁ ଟିକାଦାନ ଲକ୍ଷ୍ୟ ଥିଲା।
सर्वे भवन्तु सुखिनः।
ପ୍ରଧାନମନ୍ତ୍ରୀ ରିମୋଟ ଅନ୍ କଲେ ତ ଦେଶବ୍ୟାପୀ ଆରମ୍ଭ ହେଲା ଟିକାକରଣର ମେଗା ଅଭିଯାନ, ଆଉ ରାଜ୍ୟରେ ଶୁରୁ ହେଲା ଶୋ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀ ବିରଞ୍ଚି ନାୟକ, କଟକ ବଡ଼ ମେଡିକାଲ ସଫେଇ କର୍ମଚାରୀ ବର୍ଷା ଦେଇ, ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତର ସୁନୀଲ କୋଟା, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଫେଇ କର୍ମଚାରୀ ସଂଯୁକ୍ତା ରାଉତ। କୋଭିଡ ଯୁଦ୍ଧର ଏହି ଯୋଦ୍ଧାମାନେ ପ୍ରଥମେ ନେଇଛନ୍ତି ଟିକା। କରୋନା ମହାମାରୀକୁ ମାତ୍ ଦେବାରେ ଦିନରାତି ଏକ କରି ସେବା ଯୋଗାଉଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇଛି। ରାଜ୍ୟରେ ଟିକାକରଣର ପ୍ରଥମ ଦିନ ସଫଳତାର ସହ ଶେଷ ହୋଇଛି। ମନରେ କୌଣସି ଡର ନ ରଖି ଟିକା ନେବାକୁ ଆଗେଇ ଆସିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଥମେ ଟିକା ନେଇଥିବା ଏସବୁ ଯୋଦ୍ଧା।
ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢିଯିବ, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ୍ ଇଫେକ୍ଟ ନାହିଁ। ତାଙ୍କୁ ଅନୁରୋଧ କରୁଛୁ ସମସ୍ତେ ନିଅନ୍ତୁ।
କିଛି ବି ମୋତେ ଭୟ ଲାଗେନି। ମୁଁ ଫାଷ୍ଟରୁ ପଜିଟିଭ କାମ କଲି, ମୋତେ କେବେ ବି ଡର ଲାଗେନି, କିଛି ବି ଲାଗୁନି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ପରେ କରୋନା ଟିକା ନେଇଥିଲେ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। କ୍ୟାପିଟାଲ ହସ୍ପିଟାଲ ସହିତ ୟୁନିଟ୍ 4 ହସ୍ପିଟାଲ, ବିଏମସି ହସ୍ପିଟାଲ, ସମ୍, କିମ୍ସ ସମେତ ଏମ୍ସରେ ଦିଆଯାଇଛି ଟିକାକରଣ। ପ୍ରଥମ ଦଫାରେ 1,92,000 ଟିକା ଦିଆଯିବ। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତେ ଟିକା ପାଇବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଭୁବନେଶ୍ୱରରେ ସେସନ ସାଇଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟୀକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର କରିବା ପାଇଁ।
ସୋମବାରଠୁ ଆମର ସେସନ ସାଇଟ୍ ଆଜି ଆମେ କ୍ରିଏଟ୍ କରିବୁ ଆଣ୍ଡ ସୋମବାରଠୁ ଆମର ଲୋକେସନ ଆଣ୍ଡ ବେନିଫିସିଆରୀ ନମ୍ବର ବଢ଼ିବ। ଆମର ଯୋଉ 9000 ବେନିଫିସିଆରୀ ଅଛନ୍ତି, ଆମେ ତାଙ୍କୁ 25 ତାରିଖ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା ପୁରା ସାରିବାର ଅଛି।
କଟକ ବଡ଼ ମେଡିକାଲରେ ଟିକା ନେଇଛନ୍ତି ରୋଗୀ ସେବା କରୁଥିବା ଯୋଦ୍ଧା। ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଅଗ୍ରାଧିକାର। ପର୍ଯ୍ୟାୟକ୍ରମେ କରୋନା ଟିକା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନଠାରୁ ଜନସାଧାରଣ କୋୱିନ୍ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରାଇ ନେବାକୁ କହିଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟି ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ଜିଲ୍ଲାରେ ପ୍ରଥମ ଦିନରେ 1100 ଲୋକଙ୍କୁ ଦିଆଯାଇଛି କୋଭିସିଲ୍ଡ ଭ୍ୟାକ୍ସିନ। ବ୍ରହ୍ମପୁର ବଡ଼ ମେଡିକାଲ ସହ ଗଞ୍ଜାମ ଜିଲ୍ଲାରେ 11ଟି ସ୍ଥାନରେ ହୋଇଛି ଟିକାକରଣ। ଜିଲ୍ଲାର ପ୍ରଥମ ବ୍ୟକ୍ତି ଭାବେ ଏମକେସିଜିର ବରିଷ୍ଠ ଡାକ୍ତର ସୁନୀଲ କୋଟା ନେଇଥିଲେ ପ୍ରଥମ ଟିକା। ତାପରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ ଦିଆଯାଇଥିଲା। ମଧ୍ୟାହ୍ନରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଟିକା ସମୀକ୍ଷା କଲାବେଳେ ଡାକ୍ତର ସୁନୀଲଙ୍କ ସହ ଆଲୋଚନା କରିଥିଲେ।
କୋୱିନ୍ ଆପ୍କୁ ଯାଇ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଓ ମୋବାଇଲ ନମ୍ବର ଦେଇ ଆପଣ ନିଜକୁ ରେଜିଷ୍ଟ୍ରେଡ କରିଦିଅନ୍ତୁ। ତ ଅତି ଶୀଘ୍ର ଆପଣଙ୍କ ପାଖକୁ ମେସେଜ ଆସିବ ଯେ ଆପଣ କୋଉଠି ଟୀକା ନେବେ, କେତେବେଳେ ଟୀକା ନେବେ, କୋଉ ଟୀକା ନେବେ ଓ ଦ୍ୱିତୀୟ ଡୋଜ୍ କେବେ ନେବେ।
ବର୍ତ୍ତମାନ ସୁଦ୍ଧା କିଛି ମୋର ସାଇଡ୍ ଇଫେକ୍ଟସ୍ ନାହିଁ ଏବଂ ବୈଜ୍ଞାନିକ ତଥ୍ୟ ଦେଇ ମୁଁ ମଧ୍ୟ କହିପାରିବି ଯେ ଏହା 100% ସୁରକ୍ଷିତ ଏବଂ ଫଳପ୍ରଦ।
ଫାର୍ଷ୍ଟ ଟୀକା ନେଲେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ୟାକୁ ନେଇକି, और ଶୀଘ୍ର ୟା ଯୋଗୁଁ ଗଞ୍ଜାମ ପୁଣି ଗ୍ରୀନ୍ ହେବ ନିଶ୍ଚୟ ମୁଁ ଆଶା କରୁଛି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ନୀଳଗିରି, ରୂପସା, ଖଇରା, ରେମୁଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିଲା ଟିକାକରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ ମନୀଷା ଦେ ପ୍ରଥମେ ଟିକା ନେଇଥିଲେ। ହସ୍ପିଟାଲରେ ପହଞ୍ଚି ଟିକାକରଣ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେବଳ ଭୁବନେଶ୍ୱର, କଟକ, ବ୍ରହ୍ମପୁର କି ବାଲେଶ୍ୱର ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ ହୋଇଛି ଟିକାକରଣ। ମୋଟ 161ଟି କେନ୍ଦ୍ରରେ ଦିଆଯାଇଛି vaccine. Bureau report, News 18 Odia.
Sambalpur ସହରର ବରେଇପାଲି ମୁଙ୍ଗାପଡ଼ାଠାରେ ଥିବା ଏକ ଗୋଦାମରୁ ଅଇଁଠାପାଲି ପୋଲିସ 239 ବସ୍ତା ନକଲି ସର୍ଫ ଜବତ କରିଛି। ନାମୀଦାମୀ କମ୍ପାନୀର ବ୍ରାଣ୍ଡ ନାଁରେ ଏହି ନକଲି ସର୍ଫ ବିକ୍ରି ହେଉଥିଲା। ଏନେଇ ହିନ୍ଦୁସ୍ତାନ ଲିଭର କମ୍ପାନୀ ପକ୍ଷରୁ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି।
ଘଟଣାରେ ପୋଲିସ ଗୋଦାମ ମାଲିକ ଆଶିଷ ଅଗ୍ରୱାଲକୁ ଅଟକ ରଖି ପଚରାଉଚରା କରୁଛି। ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି ଅମରେଶ ପଣ୍ଡାଙ୍କ ସମେତ ବିଭିନ୍ନ ଥାନା ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ନକଲି ସର୍ଫ ବିକ୍ରି ଘଟଣାରେ ଆଉ କାହାର ହାତ ରହିଛି କି ନାହିଁ ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
मार्केट सर्वे के दौरान पता चला इस मार्केट में डुप्लीकेट बेच रहा है, तो चेकिंग के दौरान इधर आए थे, एक बोरा मिला है, बाकी बोरा सस्पेक्टेड है, चेकिंग होगा जब पता चलेगा। हाँ, अभी टेस्टिंग होगा इसका ना।
ପାଣିପାଗ ଖବରକୁ ଆସିବା। କଲବଲ କରୁଛି କୁହୁଡ଼ି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କୁହୁଡ଼ି ସାଙ୍ଗକୁ ଶୀତୁଆ ପବନରେ ଥରହର ଫୁଲବାଣୀ ସମେତ ରାଜ୍ୟର ଅନେକ ଜିଲ୍ଲା। କମିଛି ରାତିର ତାପମାତ୍ରା। ଆହୁରି 2 ଦିନ ରାଜ୍ୟରେ ଏଭଳି କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ଏବଂ ଶୀତ ଜାରି ରହିବ। ଘନ କୁହୁଡ଼ି ପାଇଁ ରାଜ୍ୟର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଜିଲ୍ଲାରେ ସତର୍କ କରିଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଥଣ୍ଡା ଏବଂ କୁହୁଡ଼ିର ସ୍ଥିତିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ରାଜ୍ୟରେ ଶୀତ ତ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ଯଦି ଆମେ ଦେଖିବା ସ୍ୱାଭାବିକ ଠାରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଆଉ ଯଦିଓ ଦେଖିବା ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ରହିଛି, କିନ୍ତୁ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ 2 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। 2 ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ ତାପରେ ପୂର୍ବ ଦିଗରୁ ଗରମ ବାୟୁ ପ୍ରବାହର ସମ୍ଭାବନା ରହୁଛି, ଯାହାଦ୍ୱାରା ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ ଯଦି ଆମେ ଦେଖିବା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ତ ଆମେ କହିପାରିବା ଯଦିଓ ତାପମାତ୍ରା ଯେହେତୁ ବଢ଼ୁଛି ତ ଶୀତ ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା କୁହୁଡ଼ି ଲାଗି ରହିବ। କୁହୁଡ଼ି ଅଧିକାଂଶ ସ୍ଥାନରେ ଆଜି ମଧ୍ୟ ଆମେ ଦେଖିଥିଲେ, ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ବି କହିବା, ସକାଳୁ ସକାଳୁ ଅନେକ ସ୍ଥାନରେ କୁହୁଡ଼ି ଦେଖିଥିଲେ ଆମେ। ସେଇଭଳି ଭୁବନେଶ୍ୱର ସହିତ ଯଦି ଆମେ ଦେଖିବା ଯାହା ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଥିଲା, ଜଗତସିଂହପୁର ହଉ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଥିଲା। ଆଉ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଆଗକୁ ମଧ୍ୟ ଏଇଭଳି କୁହୁଡ଼ି ଲାଗି ରହିବ, କିନ୍ତୁ 2 ଦିନ ପରେ ଯେମିତି କହୁଥିଲି ଶୀତର ଯେହେତୁ ତାପମାତ୍ରା ବଢ଼ିବ, ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା,
ତେବେ ଶୀତର ପରିମାଣ ଯେହେତୁ ହ୍ରାସ ପାଇବା ଆଗାମୀ ସମୟରେ କୁହାଯାଇଛି ପାଣିପାଗ ବିଭାଗ ତରଫରୁ। ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ ଘନ କୁହୁଡ଼ି ପାଇଁ କେଉଁ କେଉଁ ସବୁ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ଯଦି ଆମେ ଦେଖିବା ଆଜି ପାଇଁ ଯାହା ସତର୍କତା ଜାରି କରାଯାଇଥିଲା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏଇସବୁ ଜିଲ୍ଲାଗୁଡ଼ିକରେ, ଗଞ୍ଜାମ କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଯଦି ଆମେ ଦେଖିବା ଯଦିଓ ଘନ କୁହୁଡ଼ି ରହୁଛି ତ ତାର ଡେନ୍ସିଟି ବା ଯେଉଁ ଦୂରତା ଆମେ କହୁଛେ ଯଦିଓ ମାନେ ଅଧିକ ରହିବ ନାହିଁ, କିନ୍ତୁ କୁହୁଡ଼ିର ସମ୍ଭାବନା ରହୁଛି ବୋଲି ଯାହା ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାଜ୍ୟରେ ଶୀତ ଲହରୀ ଜାରି ରହିଛି, କିନ୍ତୁ ଆଗାମୀ ସମୟରେ ଶୀତର ପରିମାଣ କମିବ। କିନ୍ତୁ କେତେକ ଅଞ୍ଚଳ ପାଇଁ ବର୍ତ୍ତମାନ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମକର ପରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଶୀତ କମିଗଲା ପରେ ହଠାତ୍ ଏବେ ଏତେ ମାତ୍ରାରେ ଶୀତ ବଢ଼ିବା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଜିଲ୍ଲାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳଠୁ ଆରମ୍ଭ କରି ଖଣି ଅଞ୍ଚଳ ଚାରିଆଡ଼େ ଶୀତ ହଠାତ୍ ବଢ଼ିଯାଇଛି। ଏବର୍ଷ ଅନିୟମିତ ଶୀତକୁ ନେଇ ଚିନ୍ତିତ ଲୋକେ। ଆଉ କିଛି ଦିନ ପରେ ଶୀତ କମିବ ବୋଲି ଆଶା ପ୍ରକଟ କରିଛନ୍ତି ଲୋକେ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ପାଣିକୋଇଲି ବ୍ରଜନଗର ନିକଟରେ ଦୁର୍ଘଟଣା। କଣ୍ଟେନର ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଶନିବାର ରାତିରେ 16 ନମ୍ବର ଜାତୀୟ ରାଜପଥର ବ୍ରଜନଗର ନିକଟରେ ବାଇକ୍କୁ ଧକ୍କା ଦେଇ କଣ୍ଟେନରଟି ଫେରାର ହୋଇଯାଇଥିଲା। ଏପଟେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ପାଣିକୋଇଲି ଟୋଲଗେଟ୍ ନିକଟରୁ ପୋଲିସ କାବୁ କରିଛି। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା।
ଆସନ୍ତାକାଲି ଖୋଲିବ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ଖୋଲିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଏହି ସମୟରେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ପୀଠରେ କେହି ଭକ୍ତ ଭୋଗ ଲାଗି କରିପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ 25ରୁ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହି ମାଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।
ମାଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଆମକୁ ଅନୁମତି ଦେଇଛନ୍ତି। 18 ତାରିଖ ସୋମବାର ଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। କେବଳ ସାଧାରଣ ଦର୍ଶନ, କୌଣସି ଭୋଗ, ନଡ଼ିଆ ବା ଧୂପଦୀପ ଏହା କାର୍ଯ୍ୟକାରୀ ହେବ ନାହିଁ। କୌଣସି ଭକ୍ତ ମଧ୍ୟ ନ ନେବା ପାଇଁ ଆମେ ଅନୁରୋଧ ରଖୁଛୁ। ବିଶେଷ କରି ଭକ୍ତମାନେ ମାସ୍କ ପରିଧାନ କରିକି ଆସିବେ ବାଧ୍ୟତାମୂଳକ ଅଛି ଏବଂ ଭକ୍ତମାନେ 3 ନମ୍ବର ଗେଟ୍ ଯେଉଁଟା ଅଛି, ସାନିଟାଇଜ ହେଇ ଆମର କଣ୍ଟେନର ବ୍ୟବସ୍ଥା କରାଯାଇଛି, ସେଠି ସାନିଟାଇଜ ହେଲା ପରେ ଧାଡ଼ିରେ ବାରିକେଡ଼ ଯେଉଁ ହେଇଛି ସେଠାରେ ଯିବେ, ମନ୍ଦିର ମୁଖଶାଳା ଦେଇ ଭିତରକୁ ପ୍ରବେଶ କରିବେ।
ଘରୋଇ ବିଦ୍ୟାଳୟର ମନମାନି ଉପରେ ରୋକ ଲାଗିବ। ସହରର ଚାକଚକ୍ୟ ଭରା ବଡ଼ ସ୍କୁଲରେ ପାଠ ପଢ଼ିବେ ଦୁର୍ବଳ ଶ୍ରେଣୀର ପିଲା। ତେବେ ଶିକ୍ଷା ଅଧିକାର ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ବିଧିବଦ୍ଧ ବିଜ୍ଞପ୍ତି କରିଛି ଗଣଶିକ୍ଷା ବିଭାଗ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏକ ପୋର୍ଟାଲ। ବାସ୍ତବରେ କିପରି ଲାଗୁ ହେବ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଆଉ ଚଳିବନି ଘରୋଇ ସ୍କୁଲର ମନମାନି। ଚାକଚକ୍ୟ ସ୍କୁଲରେ ପଢିବେ ଦୁର୍ବଳ ଶ୍ରେଣୀର ପିଲା। କଡ଼ାକଡ଼ି ଶିକ୍ଷା ଅଧିକାର ନିୟମ, ସହଜ ହେବ ପାଠପଢ଼ା। 2009ର ପୁରୁଣା ଆଇନ, ପୁରୁଣା ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଲାଗୁ କରିବାକୁ ବହୁ ଆଗରୁ ଥିଲା ନିର୍ଦ୍ଦେଶ, କିନ୍ତୁ ପ୍ରାୟ 10 ବର୍ଷ ପରେ ଆଇନ କାର୍ଯ୍ୟକାରୀ କରାଯିବା ସହ ନୋଟିଫିକେସନ ହୋଇଛି। ସହରର ଚାକଚକ୍ୟ ସ୍କୁଲ ଉପରେ ଅଙ୍କୁଶ ଲଗାଇବାକୁ ବିଧିବଦ୍ଧ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଏଣିକି ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ରହିବ 25% ସଂରକ୍ଷଣ। www.rparadharshi.odisha.gov.in ଏହି ନାଁରେ ରହିଛି ୱେବସାଇଟ୍, ଯେଉଁଠି ପ୍ରଥମେ ସ୍କୁଲଗୁଡ଼ିକ ନିଜ ନାଁ ଓ ତଥ୍ୟ ପଞ୍ଜୀକୃତ କରିବେ। ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ରହିବ ମାଗଣା ଶିକ୍ଷାଦାନ। ଖୁବ୍ ଶୀଘ୍ର ଏହି ପୋର୍ଟାଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଇକୋନୋମିକାଲି ୱିକର ସେକ୍ସନର ପିଲାମାନେ ଯେଉଁମାନେ ଘରୋଇ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, ଆଗରୁ ସେମାନେ ତାଙ୍କର ସ୍କୁଲ ମାନେ ଆଗରୁ ସେମାନେ ଆଡ଼ମିସନ୍ କରେଇ ନେଉଥିଲେ, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଲଞ୍ଚ କରାହେବ।
ଖାଲି ସ୍କୁଲ ନୁହେଁ, ପାଠ ପଢ଼ିବାକୁ ଚାହୁଁଥିବା ପିଲା ବି ପୋର୍ଟାଲରେ ନାଁ ପଞ୍ଜୀକରଣ କରିପାରିବେ। ଯୁକ୍ତ 2 ଓ ଯୁକ୍ତ 3 ଭଳି ସମ୍ପୂର୍ଣ୍ଣ ଅନଲାଇନରେ ହେବ ନାମଲେଖା ପ୍ରକ୍ରିୟା। କେଉଁ ସ୍କୁଲରେ ନାମ ଲେଖାଇବାକୁ ଚାହୁଁଛନ୍ତି, ପୋର୍ଟାଲରେ ପଞ୍ଜୀକରଣ କରିବେ। ଆଡମିସନ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଅନଲାଇନ ଜରିଆରେ ନାମଲେଖା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଲାଗୁ କରିଛନ୍ତି ନିୟମ। କାର୍ଯ୍ୟକ୍ଷମ କରାଇ ଉପଯୁକ୍ତ ତଦାରଖ ଓ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଶିକ୍ଷାବିତ୍ କହିଛନ୍ତି। ସେପଟେ ବର୍ଷ ବର୍ଷ ଧରି ଲାଗୁ କରିବାକୁ ବିକ୍ଷୋଭ କରୁଥିବା ଅଭିଭାବକ ସଂଘ ସ୍ୱାଗତ କରିଛି।
ଆଜି ଯେଉଁଟା ଜାରି କଲେ ବିଧିବଦ୍ଧ ଭାବେ 25% ମାଗଣାରେ ପିଲାମାନେ ପଢ଼ିବେ, ଆର୍ଥିକ ଅନଗ୍ରସର ପିଲାମାନେ ବା EWS economic weaker section ପିଲାମାନେ, ଏଇଟା 2010 ମସିହାରୁ କରିବାର ଥିଲା। ତେବେ ଯାହା ହଉ, ଜମାରୁ ନ ହେବା ଅପେକ୍ଷା ବିଳମ୍ବରେ ହେବାଟା ମଧ୍ୟ ଶ୍ରେୟସ୍କର। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ୟାକୁ ସ୍ୱାଗତ କରୁଛି।
ବହୁ ବାଦ ବିବାଦ ପରେ ଯାହା ହଉ ରାଜ୍ୟ ସରକାର ଏହାକୁ ଲାଗୁ କରିଛନ୍ତି। ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାକୁ ସ୍ୱାଗତ ମଧ୍ୟ କରୁଛୁ। ଏବଂ ଏଇ ପ୍ରକାର ଏଇ ଆଡ଼ମିସନ୍ ହେଲେ ଆପଣଙ୍କର ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ ପ୍ରତ୍ୟେକ ସ୍କୁଲରେ ସେମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ।
2009ରେ 6ରୁ 14 ବର୍ଷ ବୟସ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ଶିକ୍ଷା ଅଧିକାର ଆଇନ କରାଯାଇଥିଲା, ଯେଉଁଥିରେ ଘରୋଇ ସ୍କୁଲ ଖିଲାପି କରିବା ପରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆଗକୁ ବଢ଼ିପାରୁନି କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ। ପରିବେଶ ଏବଂ ଜୈବ ବିବିଧତା ବିଗିଡ଼ିବା ଆଶଙ୍କା କରି ଏହି ପ୍ରକଳ୍ପରୁ ଗୋପାଳପୁରରୁ ସାତପଡ଼ା ଅଂଶକୁ ଅନୁମୋଦନ ଦେଇନାହିଁ କେନ୍ଦ୍ର ପରିବେଶ ବିଭାଗ। କେନ୍ଦ୍ରର ଅନୁମତି ନ ମିଳିବାରୁ ମଉଳି ଯାଇଛି ପ୍ରକଳ୍ପ ଅଧୀନରେ ଚିଲିକାରେ ହେବାକୁ ଥିବା ଏସିଆର ସର୍ବବୃହତ୍ ୱାଟର ବ୍ରିଜ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବଦଳିଲା କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତମାଳା ପ୍ରକଳ୍ପର ରୂପରେଖ। ଦୁଇ ଦୁଇ ଥର ପ୍ରସ୍ତାବ ଖାରଜ ପରେ ତୃତୀୟ ପ୍ରସ୍ତାବରେ ବି ଓଡ଼ିଶାର ଉପକୂଳ ରାଜପଥକୁ ମିଳିଲା ନାହିଁ କେନ୍ଦ୍ରର ପରିବେଶ ମଞ୍ଜୁରୀ। ଏଥିସହ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ଚିଲିକାରେ ନିର୍ମାଣ ହେବାକୁ ଥିବା ଏସିଆର ସର୍ବବୃହତ୍ ବ୍ରିଜ୍। ଭାରତମାଳା ପ୍ରକଳ୍ପରେ ଓଡ଼ିଶାର ଉପକୂଳ ରାଜପଥ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର 16 ନମ୍ବର ଜାତୀୟ ରାଜପଥଠାରୁ ଆରମ୍ଭ ହୋଇ ବାଲେଶ୍ୱର ଚନ୍ଦନେଶ୍ୱର ଦେଇ ପଶ୍ଚିମବଙ୍ଗର ଦୀଘାକୁ ଛୁଇଁଥାନ୍ତା। 240 କିଲୋମିଟର ବ୍ୟାପୀ ଏହି ପ୍ରସ୍ତାବିତ ଉପକୂଳ ରାଜପଥ ପ୍ରକଳ୍ପରୁ ଗୋପାଳପୁରରୁ ଚିଲିକା ଦେଇ ସାତପଡ଼ା ପର୍ଯ୍ୟନ୍ତ ଅଂଶକୁ ବାଦ୍ ଦିଆଯାଇଛି। ଉପକୂଳ ରାଜପଥ ନିର୍ମାଣ ହେଲେ ଚିଲିକାର ପ୍ରାକୃତିକ ପରିବେଶ ସହ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ, ଅଲିଭ୍ ରିଡ୍ଲେ ଅଣ୍ଡାଦାନ ସ୍ଥଳ, ସାତଭାୟା ଏବଂ ଭିତରକନିକାରେ ଜୈବ ବିବିଧତା ପ୍ରଭାବିତ ହେବ ବୋଲି ଆଶଙ୍କା କରିଛି କେନ୍ଦ୍ର ସରକାରଙ୍କ ଇକୋନୋମିକ୍ ଆଡଭାଇଜରୀ କମିଟି। ଏନେଇ ଗତବର୍ଷ ଡିସେମ୍ବର 20ରେ ରାଜ୍ୟ ସରକାରଙ୍କୁ ଆସିଛି ଚିଠି। ଏଥିପାଇଁ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି ପୁରୀ ଓ ବ୍ରହ୍ମଗିରି ବିଧାୟକ।
ଚିଲିକା ଉପରେ ବ୍ରିଜ୍ ଏବଂ କୋଷ୍ଟାଲ ହାଇୱେର କଳ୍ପନା କରିଥିଲେ, ପରିକଳ୍ପନା ହେଇଥିଲା ଏବଂ ବଜେଟ୍ ପ୍ରୋଭିଜନ କରିଥିଲେ ଭାରତ ସରକାର। ତେଣୁ ଜଣେ ପୁରୀର ବ୍ରହ୍ମଗିରିର ବାସିନ୍ଦା ହିସାବରେ ମୁଁ ମଧ୍ୟ ମନରେ ମୋର ବହୁତ ଆନନ୍ଦ ହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଆଜିକି 3 ବର୍ଷ ହେଇଗଲା, ସେ କଥାର ଅଗ୍ରଗତି ହେଉନାହିଁ। କାହିଁକି କେଜାଣି ମନରେ ଶଙ୍କା ଆସୁଛି ଯେ କିଏ ଏ ପ୍ରକଳ୍ପକୁ ନ କରିବା ପାଇଁ ଚାପ ସୃଷ୍ଟି କରୁଛି।
ସେଇଟା କ'ଣ ପାଇଁ ଅଟକିଗଲା ପ୍ରଶାସନ କହିବେ, ଜିଲ୍ଲା ଆଉ ସରକାର କହିପାରିବେ କାହିଁ ବନ୍ଦ କରାଗଲା। ତା ଦେହରେ ଟିକେ ପଶିଲେ ହେବ। ମୋର ଅନୁରୋଧ ଅଛି ସେ କାର୍ଯ୍ୟ ଗୁଡ଼ାକ ହଉ, ମ୍ୟୁଜିୟମଟା ହଉ, ଆକ୍ୱାରିୟମଟା ହଉ, ସେ ଯେଉଁ ନରେନ୍ଦ୍ର ପୋଖରୀରେ ସେ ପାଣି ଫୁଆରା ସେ କାହିଁକି ବନ୍ଦ ହେଲା, ସେ କ'ଣ ସେଇଟା ଗୋଟେ ବର୍ତ୍ତମାନ ଅନୁସନ୍ଧାନ କଲେ ଜଣାପଡ଼ିବ।
ଆମର ପ୍ରଥମ ଦାବି ଥିଲା ଗୋପାଳପୁର ଠାରୁ ପାଲୁର ଦେଇ ଚିଲିକା ଦେଇ ସାତପଡ଼ା ପର୍ଯ୍ୟନ୍ତ ଦୀଘା ପର୍ଯ୍ୟନ୍ତ ଯେଉଁ ନେବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରି ସେ ଆମର ଗୋପାଳପୁର ଠାରୁ ସାତପଡ଼ା ପର୍ଯ୍ୟନ୍ତ ପ୍ରସ୍ତାବକୁ ଅନୁମୋଦନ ଦେଇନାହାନ୍ତି।
ଉପକୂଳ ରାଜପଥ ପ୍ରକଳ୍ପରୁ କାହିଁକି ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ରାସ୍ତା ବାଦ୍ ପଡ଼ିଲା ତାର ତର୍ଜମା କରାଯିବ। ସାତପଡ଼ାଠାରୁ ବାଲୁଖଣ୍ଡ ଅଭୟାରଣ୍ୟ 30 କିଲୋମିଟର ଦୂର ହୋଇଥିବାରୁ ଉପକୂଳ ରାଜପଥ ନିର୍ମାଣରେ କି ପ୍ରତିବନ୍ଧକ ଆସୁଛି ତାର ସମୀକ୍ଷା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆମର ଏଇ ପ୍ରୋଜେକ୍ଟ ରିଲେଟେଡ୍ ଯାହା ବି ଚେଞ୍ଜେସ୍ ହେଇଛି ତାକୁ ମୁଁ ଷ୍ଟଡି କରିବି और ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି ତାକୁ ଆମେ ଆଡ୍ରେସ୍ କରିବୁ।
ଭାରତମାଳା ପ୍ରକଳ୍ପରେ ଓଡ଼ିଶାରେ ଉପକୂଳ ରାଜପଥକୁ ନେଇ ଯେତିକି ଆଶା ଥିଲା ଏବେ ତାଠାରୁ ଅଧିକ ହୋଇଯାଇଛି ଅନିଶ୍ଚିତତା।
ଚିଲିକାରେ ବିଶ୍ୱର ସର୍ବବୃହତ ବ୍ରିଜ୍ର ଆଶା ଏବେ ଧୂଳିସାତ ହୋଇଯାଇଛି। କେବେ ହେବ ଭାରତମାଳା ପ୍ରକଳ୍ପ ଆଉ ବ୍ରିଜ୍ ହେବ କି ନାହିଁ ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧରେ ସାମ୍ନାକୁ ଆସିଛି ଧାନ କିଣା ଦୁର୍ନୀତି। କାଗଜପତ୍ରରେ ଏଠାରେ ହୋଇଛି ଧାନ ଚାଷ। ଏଠାରେ ଟାଙ୍ଗରା ଜମିରେ ବି ହୋଇଛି ଧାନ ଫସଲ। କାଗଜପତ୍ରରେ ଧାନ ଫସଲ ଦର୍ଶାଇ ପିପା ସିଷ୍ଟମରେ ପଞ୍ଜୀକରଣ କରି ଧାନ ସଂଗ୍ରହ ବେଳେ ବେପାରୀ ଏବଂ ଦଲାଲକୁ ମାଲେମାଲ କରୁଛନ୍ତି ସରକାରୀ ଅଧିକାରୀ। ଏ ଅଭିଯୋଗ ଆସିବା ପରେ ସମବାୟ ବିଭାଗର 2 ଜଣ ସମବାୟ ସମିତି ସମ୍ପାଦକଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏଥିରେ ସମ୍ପୃକ୍ତ ରାଜସ୍ୱ ଏବଂ କୃଷି ବିଭାଗ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଦେଖିବା ବୌଦ୍ଧ ଜିଲ୍ଲାର ଏହି ରିପୋର୍ଟ।
2020-21 ମସିହା ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଚାଲିଥିବା ବେଳେ ଆଟ ଜମି ଲାଗି ବିଭାଗ ପକ୍ଷରୁ ଜାରି କରାଯାଇଥିଲା ନିର୍ଦ୍ଦେଶାବଳୀ, ଯେଉଁଥିରେ ଜମି ପଞ୍ଜୀକରଣ ପାଇଁ ରାଜସ୍ୱ ନିରୀକ୍ଷକଙ୍କ ଯାଞ୍ଚ ରିପୋର୍ଟ ଦାଖଲ ପରେ ପୁଣି ଏକ ମିଳିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ସମିତି ସମ୍ପାଦକ ଓ ଗ୍ରାମାଞ୍ଚଳ କୃଷି କର୍ମଚାରୀଙ୍କ ମିଳିତ ଯାଞ୍ଚ ପ୍ରକ୍ରିୟା ପାଇଁ ବିଭାଗ ସ୍ପଷ୍ଟ କରିଥିଲା। କେତେକ ସ୍ଥାନରେ ମିଳିତ ଯାଞ୍ଚ ସମୟରେ ପଞ୍ଜୀକୃତ ହୋଇଥିବା 8 କିସମ ଜମିର ପଞ୍ଜୀକରଣ ରଦ୍ଦ କରାଯାଇଥିଲା। ହେଲେ ରାମଗଡ଼ ଓ ବଘିଆପଡ଼ା ସମିତିର ସମ୍ପାଦକ ବଘିଆପଡ଼ା ଆର୍ଆଇ, ଧଳପୁର ଆର୍ଆଇ ଓ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ମିଶି ଟାଙ୍ଗର ଭୂମିରେ ଧାନ ଚାଷ ହୋଇଥିବା ରିପୋର୍ଟ ଦାଖଲ କରିଥିଲେ। ଅଭିଯୋଗ ହେବା ପରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧିକାରୀଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ବଘିଆପଡ଼ା ଓ ରାମଗଡ଼ରେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ପଦାକୁ ଆସିଥିଲା ଦୁର୍ନୀତିଖୋର ଅଧିକାରୀଙ୍କ କଳାକାରନାମା। ତେଣୁ ଉଭୟ ସମ୍ପାଦକଙ୍କୁ ନିଲମ୍ବନ କରାଗଲା। କିନ୍ତୁ କେବଳ 2 ଜଣ ସମ୍ପାଦକଙ୍କୁ ନିଲମ୍ବିତ କରି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏବେ ପ୍ରଶ୍ନ ଉଠୁଛି, ଅନ୍ୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ?
ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଦୁଇଟା ସସ୍ପେଣ୍ଡ କରିବାର ଆବଶ୍ୟକ କ'ଣ? ସେଥିରେ କ'ଣ ଦୁଇ ଜଣ ଇନଭଲ୍ଭ ଅଛନ୍ତି? ତାଙ୍କର ଗ୍ରାମ ସେବକ ଅଛି, ତାଙ୍କର ଆର୍ଆଇ ଅଛି, ସମସ୍ତେ ଅଛନ୍ତି, ସମସ୍ତେ ରିପୋର୍ଟ ଦେଇଛନ୍ତି। ତେଣୁ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି କଲା? ତେଣୁ ଆମେ ଦାବି କରୁଛୁ ଯେ ଯେଉଁମାନେ ପ୍ରକୃତିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇ ଯେଉଁ ସମ୍ପାଦକମାନଙ୍କୁ ସରକାର ସସ୍ପେଣ୍ଡ କଲେ, ଆମେ ସେଟା ସ୍ୱାଗତ ଜଣାଉଛୁ। ତଥାପି ରାଜସ୍ୱ ବିଭାଗ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ସେଥିପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରିପୋର୍ଟରେ ଦୁଇ ଜଣଙ୍କୁ ସାକ୍ଷୀ ରଖି ଆଟ ଜମିରେ ଚାଷ ହେଉଥିବା ଲିଖିତ ଭାବେ ଦେଇଛନ୍ତି ନିଜେ ରାଜସ୍ୱ ନିରୀକ୍ଷକ। କେଉଁଠି ପୋଖରୀରେ ଧାନ ଚାଷ ହେଉଥିବା ଦର୍ଶାଇଛନ୍ତି ତ ଆଉ କେଉଁଠି କପା ଚାଷ ବଦଳରେ ଧାନ ଚାଷ ହେଉଥିବା ଦର୍ଶାଉଛନ୍ତି। ଏପରିକି ଟାଙ୍ଗରା ଭୂଇଁରେ ବି ଧାନ ଚାଷ ହେଉଥିବା ଦର୍ଶାଯାଇଛି। କେବଳ ବଘିଆପଡ଼ା ଓ ରାମଗଡ଼ ସମିତି ନୁହେଁ, ଜିଲ୍ଲାର ବଣିଭୂଷଣପୁର, ମଥୁରା, ଖୁଣ୍ଟବନ୍ଧ, ଶିମିଳିପଦର, ମୁଣ୍ଡିପଦର, ବୌଦ୍ଧ ଏନ୍ଏସି, ସରସରା, ସାମ୍ପଜା ଆଦି ସମିତିର ସମ୍ପାଦକମାନେ ବି ରାଜସ୍ୱ ନିରୀକ୍ଷକଙ୍କୁ ହାତ କରି କାଗଜପତ୍ରରେ ଅନେକ ଚାଷ କରାଇଥିବା ଅଭିଯୋଗ ହୋଇଛି। ଏବେ ସେହି ଅଧିକାରୀଙ୍କୁ ନିଲମ୍ବନ ତାଲିକାରୁ କେମିତି ବାଦ୍ ଦିଆଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିବା ବେଳେ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
କାର୍ଯ୍ୟାନୁଷ୍ଠାନ କେବଳ ପେକ୍ସ ସମ୍ପାଦକମାନଙ୍କ ବିରୁଦ୍ଧରେ ନ ହୋଇ ଏଥିରେ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି ରାଜସ୍ୱ ବିଭାଗର ଆର୍ଆଇମାନେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଦଣ୍ଡଟି ସମାନ ହେବ।
ଦେଖନ୍ତୁ, ଯେଉଁମାନେ ବି ଏଥିରେ ଦୋଷୀ ଥିବେ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋ ନଲେଜକୁ ବି ଆସିଛି, ଆମର କେତେଜଣ ସେଥିରେ ଆର୍ଆଇ ବି ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆମର ସୋସାଇଟିର କେତେଜଣ ସେକ୍ରେଟାରୀ ବି ତା ସହିତ ମିଶିଛନ୍ତି, ଜଣେ ଏଭଳିଆ ସବୁ ଭୁଲ ତଥ୍ୟ ଦେଇକି ସରକାରଙ୍କୁ ବିଭ୍ରାନ୍ତ କରିଛନ୍ତି। ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ସରକାରୀ କଳର ଅପବ୍ୟବହାର କରୁଛନ୍ତି। ତେଣୁ ଏଭଳି ଦୁର୍ନୀତିରେ ସାମିଲ ଥିବା ରାଜସ୍ୱ ଅଧିକାରୀ ଓ ଭିଏଡବ୍ଲ୍ୟୁଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ ଗଜପତି ସ୍ଥିତ ସୀତାପାହାଡ଼ରେ ମକରୋତ୍ସବ ପାଳନ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ଏହା ହୋଇପାରିନାହିଁ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। କିନ୍ତୁ ପ୍ରଶାସନିକ କଟକଣା ଯୋଗୁଁ ବନ୍ଧୁ ମିଳନ ଏବଂ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ଲୋକକଥା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ବନବାସ ସାରି ଅଯୋଧ୍ୟା ଫେରୁଥିବା ବେଳେ ଏଠାରେ ମା ସୀତାଙ୍କ ମାସିକ ଋତୁସ୍ରାବ ଆରମ୍ଭ ହୋଇଥିଲା। ତିନିହେଁ ଏଠାରେ କିଛି ଦିନ ଅଟକି ରହିଥିଲେ। ସେତିକି ବେଳେ ମକର ସଂକ୍ରାନ୍ତି ପଡୁଥିବାରୁ ମାତାଙ୍କ ଅନୁରୋଧ କ୍ରମେ ଏକ ବନ୍ଧୁ ମିଳନର ଆୟୋଜନ ହୋଇଥିଲା। ସେହି ବିଶ୍ୱାସ ବର୍ତ୍ତମାନ ପର୍ଯ୍ୟନ୍ତ କାୟମ ରହିଛି ଏବଂ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମାତା ସୀତାଙ୍କ ପୂଜାର୍ଚ୍ଚନା କରାଯିବା ସହ ଏକ ବନ୍ଧୁ ମିଳନର ଆୟୋଜନ କରାଯାଏ।
ଏଠି ବର୍ତ୍ତମାନ ଯଜ୍ଞ ଚାଲିଛି ସୀତାମାତାଙ୍କ ପାଖରେ, ନାମ ଯଜ୍ଞ ଚାଲିଛି ହନୁମାନଙ୍କ ପାଖରେ ଏବଂ ସୀତାମାତାଙ୍କୁ ପୂଜା, ହନୁମାନଙ୍କୁ ପୂଜା ହେଉଛି। ଏଠି ଯେଉଁ ଗଙ୍ଗା କୁଣ୍ଡ ଅଛି, ଗଙ୍ଗା କୁଣ୍ଡରେ ଗଙ୍ଗା ମାତାଙ୍କୁ ବି ପୂଜା ଚାଲିଛି। ଏସବୁ ବିନା ଫଙ୍କସନରେ ଏଠି ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ପୂଜକମାନେ ଅଛନ୍ତି, କମିଟି ଲୋକ ଅଛନ୍ତି, ସମସ୍ତେ ମିଶି ପୂଜା ଅର୍ଚ୍ଚନା କରନ୍ତି।
ମକର ସଂକ୍ରାନ୍ତି ପରଦିନ ଏଠାରେ ପ୍ରସ୍ତୁତ ହୋଇଥିବା ପ୍ରସାଦ ଖୁଆଇ ମକର ବସିବାର ପରମ୍ପରା ରହିଆସିଛି। ପରମ୍ପରା ପାଳନ ପାଇଁ ଗଜପତି ଜିଲ୍ଲା ସହ ଗଞ୍ଜାମ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ସାମିଲ ହେଉଥିଲେ। କିନ୍ତୁ ଚଳିତ ବର୍ଷ ପ୍ରଶାସନର କଟକଣା ଯୋଗୁଁ ଏହା ସମ୍ଭବ ହୋଇନାହିଁ। ଏସ୍ଓପି ଅନୁଯାୟୀ ଉତ୍ସବ ପାଳନ କରାଯାଇଥିଲା। ବ୍ୟାପକ ପୋଲିସ ମୁତୟନ ହେବା ସହ ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ମେଳା ମହୋତ୍ସବକୁ ମଧ୍ୟ ଅନୁମତି ଦିଆଯାଇନଥିଲା।
ଦେଖନ୍ତୁ, ଆମେ ଜାଣିଛୁ ସୀତା ପାହାଡ଼ରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଆସନ୍ତି, ମ୍ୟାକ୍ସିମମ୍ ଆନ୍ଧ୍ରା ସାଇଡ଼ରୁ ଆସନ୍ତି, ଯେଟା ସେଟା ଆମର ନେଇବରିଂ ମଣ୍ଡଳ ଅଛି ଆମର ପଲାସା, ମଞ୍ଜୁସା ଏବଂ ଟେକିଲି, ସେ ପାଖାପାଖି ବହୁତ ଭକ୍ତ ଆସନ୍ତି। ତେଣୁ ଆମେ ବହୁତ ଆଗରୁ ଆମେ ସେଇ 3 ଦିନ ପାଇଁ ଆମେ ସେଠିକି ରେଷ୍ଟ୍ରିକ୍ସନ୍ କରିଛୁ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ କେବଳ ରୀତିନୀତି ହିଁ ହେବ, ପୂଜା ପର୍ବ କରୁଛନ୍ତି, ଲୋକମାନଙ୍କୁ ଆମେ ଛଡ଼ାଯାଇନି। ମେଳା ଲାଗେ, ସେ ମେଳାକୁ ବି ଆମେ ବ୍ୟାନ୍ କରିଦେଇଛୁ। କୌଣସି ଲୋକ ଗହଳି ସେଠି ନାହାନ୍ତି ବର୍ତ୍ତମାନ।
ମୁଁ ଏଠି ପିଲା ବେଳଠୁ ଏଠି ପର୍ବତ ଯାତ୍ରା ଦେଖି ଆସୁଅଛି, କିନ୍ତୁ ବର୍ତ୍ତମାନ ଏ ବର୍ଷ କୋଭିଡ କଟକଣା ଯୋଗୁଁ
ଆମେ ଏଇ ଯାତ୍ରାଟାକୁ ଉପଭୋଗ କରିପାରିଲୁ ନାହିଁ। ପୋଲିସ ମାନେ ପୋଲିସର କଡ଼ା ସୁରକ୍ଷାରେ ପାହାଡ଼ଟାକୁ ରଖାଯାଇଅଛି। କୌଣସି ଯାତ୍ରୀ, କୌଣସି ତୀର୍ଥ ମାନେ ଭକ୍ତମାନେ ଏଟାକୁ ଆଉ ଆସିପାରିନାହାନ୍ତି।
କରୋନା ମହାମାରୀ ଅନେକ ଲୋକଙ୍କଠାରୁ ଅନେକ କିଛି ଛଡ଼ାଇ ନେଇଛି। ଏପରିକି ବନ୍ଧୁତା ସ୍ଥାପନ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।